କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ପୁଣି ଥରେ ଆଜି ସୁପର ସଣ୍ଡେରେ ସୁପର ଶୋ ଦେଖିବାକୁ ମିଳିବ। ଭାରତ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ। ତେବେ ଆଜିର ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଆପଣ ପୂର୍ବ ବୁଲେଟିନରେ କ୍ରିକେଟ ପ୍ରେମୀଙ୍କ ଭିତରେ କ୍ରେଜ୍ ଦେଖାଉଥିଲି। ହେଲେ ବର୍ତ୍ତମାନ ସମୟରେ ଆମେ ଦେଖିବା, ଏଇ ଯେଉଁ ସୁପର ସଣ୍ଡେରେ ସୁପର ଶୋ ଅଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ଯେଉଁମାନେ କ୍ରିକେଟ ଫ୍ୟାନ୍ସ ଅଛନ୍ତି ସେମାନେ ପ୍ରେଡିକ୍ଟ କ'ଣ କରୁଛନ୍ତି, କ'ଣ ହେଇପାରେ, କେତେ ସ୍କୋର ହେଇପାରେ? ଆଚ୍ଛା, ମୋତେ ଆପଣ କୁହନ୍ତୁ, ଆଜି ସ୍କୋର କେତେ ହେଲେ ଟିମ୍ ଇଣ୍ଡିଆ ପାଇଁ ଟିକେ ବେଟର ରହିବ, କିମ୍ବା ଟସ୍ କୌଣସି ଫାଷ୍ଟ ବ୍ୟାଟିଂ କିମ୍ବା ଫାଷ୍ଟ ବୋଲିଂ କ'ଣ ନେବା ଦରକାର?
ଫାଷ୍ଟ ଥର ତ ଆମେ ଦେଖିଲେ 147 ସ୍କୋରକୁ ଯେଉଁ ପ୍ରକାର ଲାଷ୍ଟ ପର୍ଯ୍ୟନ୍ତ ମାନେ ଜାଡ଼େଜା ଆଉ ପାଣ୍ଡିଆ ନେଲେ, ଲାଷ୍ଟ ବେଳକୁ ଜିତେଇଲେ। ତେଣୁ ଟିକେ ଲାଗୁଛି ବ୍ୟାଟିଂ ଦୁର୍ବଳ ଅଛି, କିନ୍ତୁ ବୋଲିଂ ଷ୍ଟ୍ରଙ୍ଗ ଅଛି। ଯାହାହେଲେ ବି ଦେଖାଗଲେ ବୋଲିଂ ଷ୍ଟ୍ରଙ୍ଗ ଅଛି। ତେଣୁ ମୋ ମତରେ ଟିକେ ବ୍ୟାଟିଂ ଅର୍ଡ଼ରକୁ ଟିକେ ଇଏ କରିବା ଦରକାର, ଟିକେ ମାନେ ଉପର ଅର୍ଡ଼ର ଲୋକ ମାନେ ଟିକେ ବଢ଼ିଆ ବ୍ୟାଟିଂ।
ଆରଥରକ ଇଣ୍ଡିଆ ଜିତିବା ପାଇଁ ଟିକେ କଷ୍ଟ କରିଥିଲା, ତେଣୁ ବ୍ୟାଟିଂ ଆଉ ଟିକେ ସ୍କୋର ଅଧିକ। ସ୍କୋର କେତେ ଭାବୁଛନ୍ତି, କେତେ ହେବା ଦରକାର ସ୍କୋର?
180 ପ୍ଲସ୍ ହେଲେ ସ୍କୋରଟା ଭଲ ହେଇଯିବ, ପୁଣି କଣ୍ଟେଷ୍ଟ ବି ହେଇଯିବ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଲେ ସମସ୍ତେ ଜାଣିଛନ୍ତି ସେ ମ୍ୟାଚ୍ ହାଇଲାଇଟ୍ ହୁଏ, ତ 180 ଏବଭ ହେବା ଦରକାର ଆଜିକା ମାନେ।
180 ସ୍କୋର ହେଲେ ଗୋଟେ ମାନେ ଭଲ ସ୍କୋର ହେବ ବୋଲି ଫ୍ୟାନ୍ସ କହୁଛନ୍ତି। ମୋତେ ଆପଣ କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ କିମ୍ବା ବିରାଟ କୋହଲି, ଏମାନଙ୍କଠାରୁ କିଛି ଗୋଟେ ବଡ଼ ଇନିଂସ ଆଶା କରାଯାଉଛି?
ଓବିୟସଲି ବିରାଟ କୋହଲି ଠାରୁ। ବିରାଟ କୋହଲି ତ ଖରାପ ଚାଲିଛି ତାର ପୁରା ଇୟର୍, କିନ୍ତୁ ମୋତେ ଲାଗୁଛି ବିରାଟ କୋହଲି ମାରିଲେ। ଆରଥରିକ ତ କେଏଲ୍ ରାହୁଲ ବି ଜିରୋରେ ଆଉଟ୍ ହେଇଯାଇଥିଲା। ସେ ତ ଆଶା କରୁଛି
ବିରାଟ କୋହଲିଙ୍କ ଉପରେ ଏକ୍ସପେକ୍ଟେସନ୍ ରହୁଛି। ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ବର୍ତ୍ତମାନ ରବୀନ୍ଦ୍ର ଜାଡେଜା ଖେଳୁନାହାନ୍ତି, କାହିଁକିନା ପୂର୍ବ ମ୍ୟାଚ୍ରେ ସେ ଭଲ ଖେଳିଥିଲେ, ତାଙ୍କ ଜାଗାରେ ଅକ୍ଷର ପଟେଲ, ତ କିଛି ଟିକେ ୱିକ୍ ରହିବ କି ଟିମ୍ ଇଣ୍ଡିଆ ଭାବୁଛନ୍ତି?
ୱିକ୍ ରହିପାରେ, କିନ୍ତୁ ଅକ୍ଷର ପଟେଲ ଯେମିତି ୱେଷ୍ଟଇଣ୍ଡିଜ୍ରେ ଯେମିତି ତାଙ୍କ ଖେଳ ଦେଖେଇଥିଲେ, ତ ବି ଲାଗୁନି କାହିଁ ୱିକ୍ ରହିବ। ଫିଲ୍ଡିଂ ହିସାବରେ ତ ବି ହେଇଯିବ ଅକ୍ଷର ପଟେଲ।
ଏବେ ଯେହେତୁ ରବୀନ୍ଦ୍ର ଜାଡେଜାଙ୍କ ଜାଗାରେ ଅକ୍ଷର ପଟେଲକୁ ସ୍ଥାନ ଦିଆଯାଇପାରେ, ତେଣୁ ଅକ୍ଷର ପଟେଲଙ୍କ ଉପରେ ଗୋଟେ ଭଲ ଆଶା ଅଛି ଏବଂ ପିଲାଙ୍କର କହିବା କଥା କି 180 ସ୍କୋର ହେଲେ ଗୋଟେ ଭଲ ସ୍କୋର ହେବ। ଏବଂ ଆଉ ଜଣେ ଫ୍ୟାନ୍ସ ମଧ୍ୟ କହୁଥିଲେ କି ପୂର୍ବଥର ଯାହା ସ୍କୋର ହେଇଥିଲା, ଇଣ୍ଡିଆକୁ ଜିତିବା ପାଇଁ ବେଶ କଷ୍ଟ କରିବାକୁ ପଡ଼ୁଥିଲା, ଅର୍ଥାତ୍ କେଉଁଠି ନା କେଉଁଠି ବ୍ୟାଟିଂ ସାଇଡ୍ ଟିକେ ୱିକ୍ ଲାଗୁଛି। ତେଣୁ ଏସବୁକୁ ନଜର ରଖି ଦେଖାଯାଉ ଆଜି ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ସହିତ କିଭଳି ମୁକାବିଲା କରୁଛି।
ନିହାତି ରୂପେ ଆଜି ସନ୍ଧ୍ୟା ସମୟରେ ମଧ୍ୟ ନଜର ରହିବ ଯେ ଆଜି ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ରହିବ।
ଲିପି।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।